ପ୍ଲସ୍ ଖବର ହିଁ।
କାନ୍ଥରୁ ଲିଭିନି ଶୁଭ ବିବାହର ଚିତା, ମଥାରୁ ଲିଭିନି ସିନ୍ଦୁର, ହେଲେ ଭାଙ୍ଗି ଯାଇଛି ସୁନାର ସଂସାର। ଏହା କୌଣସି ସିନେମାର ଡାଇଲଗ୍ ନୁହେଁ, ବରଂ ଓଡ଼ିଶା ପ୍ଲସ୍ ଆପଣଙ୍କୁ ଯାହା ଦେଖାଉଛି ତାହା ହିଁ ବାସ୍ତବିକତା ଆଉ ତାହା ହିଁ ସତ୍ୟ। ଏହି ଦୃଶ୍ୟ ହେଉଛି କଟକ ସଦର ଅଞ୍ଚଳ ବାରଦା ପଞ୍ଚାୟତ ଚାଞ୍ଚପଡ଼ା ଗ୍ରାମର ଦୃଶ୍ୟ। ଏହି ଗାଁର ବୋହୂ ହେଉଛନ୍ତି ଧରିତ୍ରୀ ଦାସ। ଗାଁର ନିବାସୀ ରାଜେନ୍ଦ୍ର ପ୍ରସାଦ ରାୟଙ୍କ ପୁଅ ବିଭୁଦେନ୍ଦ୍ରଙ୍କ ସହିତ ଧରିତ୍ରୀ ଦାସଙ୍କ ବିବାହ 2019ରେ ବୈଦିକ ରୀତିନୀତିରେ ହୋଇଥିଲା। କିନ୍ତୁ ବାହାଘରର ଦିନ କେଇଟା ପରେ ଆରମ୍ଭ ହୋଇଥିଲା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫାଟ। କାହିଁକି ଜାଣିଛନ୍ତି? କାହିଁକି ନା ଧରିତ୍ରୀଙ୍କ ଖୁଡ଼ିଶାଶୁ ବା ବିଭୁଦେନ୍ଦ୍ରଙ୍କ ଖୁଡ଼ି ଫାଟ ସୃଷ୍ଟି କରିଛନ୍ତି ବୋଲି କହିଛନ୍ତି ଖୋଦ୍ ପୀଡ଼ିତା ଧରିତ୍ରୀ। ଏଭଳି ପରିସ୍ଥିତିରେ ବିଭୁଦେନ୍ଦ୍ର ଏବଂ ଧରିତ୍ରୀଙ୍କ ଔରସରୁ ଏକ ପୁତ୍ର ସନ୍ତାନ ବି ଜନ୍ମ ନେଇଥିଲା। ଉଭୟଙ୍କ ସଂସାର ଯେନେତେନ ପ୍ରକାରେଣ ଚାଲିଥିଲେ ହେଁ ଉଭୟଙ୍କ ମଧ୍ୟରେ ଆସିଯାଇଥିଲେ ଖୁଡ଼ି। ଖୁଡ଼ି ପୁତୁରା ଅନୈତିକ ସମ୍ପର୍କ ନେଇ ଯାହା ନିଜେ ଧରିତ୍ରୀ ବେହେରାଙ୍କ ନଜର ଉପରେ ପଡ଼ିଥିଲା। ନିଜ ସ୍ୱାମୀଙ୍କ ସହ ଖୁଡ଼ିର ପାପ ସମ୍ପର୍କ ଦେଖି ହତବାକ ହୋଇଯାଇଥିଲେ ଆଉ ଏହାର ଭିଡ଼ିଓ ମଧ୍ୟ ରେକର୍ଡ କରିଥିଲେ ଧରିତ୍ରୀ। ଶାଶୁଘର ଲୋକେ ଏସବୁ ଘଟଣା ଜାଣିବା ପରେ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ଧରିତ୍ରୀଙ୍କ ମୋବାଇଲ ଛଡ଼ାଇ ନେଇ ଭାଙ୍ଗି ଦେଇଥିଲେ ଆଉ ଧରିତ୍ରୀଙ୍କ ଉପରେ ଆରମ୍ଭ ହୋଇଥିଲା ଅକଥନୀୟ ଅତ୍ୟାଚାର। ହେଲେ ମା କୋଳରେ 2 ବର୍ଷର ପୁଅ ଖୋଜୁଛି ବାପାକୁ, ହେଲେ ବାପ ଫସିଯାଇଛି ଖୁଡ଼ିର ପ୍ରେମରେ। କିନ୍ତୁ ହାର ମାନିନାହାନ୍ତି ଧରିତ୍ରୀ। ତିନି ତିନି ଥର କିଶୋରନଗର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ଦୁଃଖର କଥା ଯେ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରୁନି କି ତାଙ୍କୁ ଏଠୁ ଉଦ୍ଧାର ମଧ୍ୟ କରୁନି। ତେବେ ଘଟଣା ପଛରେ ରହିଛି କି ପଲିଟିକାଲ ଲିଙ୍କର? ସରପଞ୍ଚ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ସାହାଯ୍ୟ ଲୋଡ଼ିଛନ୍ତି ପୀଡ଼ିତା ଧରିତ୍ରୀ। ହେଲେ ବନ୍ଦୀ ଘର ବାହାରେ ଥିବା ଶ୍ୱଶୁର କିଛି ବି ମୁହଁ ଖୋଲି କହୁନାହାନ୍ତି ଏ ବିଷୟରେ। ତେବେ ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ 6 ମାସ ବନ୍ଦୀ ରହୁଥିବା ମହିଳାକୁ କେହି ଜଣେ ଉଦ୍ଧାର କରିବାକୁ ଆସୁନାହାନ୍ତି କାହିଁକି? ସ୍ଥାନୀୟ ପୋଲିସ ଏବଂ ଶାଶୁଘର ଲୋକଙ୍କ ସହିତ ରହିଛି କି କିଛି ସଲାସୁତୁରା? ସ୍ଥାନୀୟ ଜନପ୍ରତିନିଧି କ'ଣ ପାଇଁ ଏହି ପୀଡ଼ିତାଙ୍କୁ ଏତେ ମାସ ପରେ ମଧ୍ୟ ବନ୍ଦୀ ଗୃହରୁ ମୁକୁଳାଉନାହାନ୍ତି, ତାହା ଏବେ ସାଜିଛି ଗୋଟେ ବିଶାଳ ପ୍ରଶ୍ନବାଚୀ।
ପୂର୍ବରୁ ତ ଆଜ୍ଞା ତାଙ୍କ ଘରେ କେଁ କଟରା ଲାଗିଥିଲା। ସିଏ ଏତେ ଜିନିଷ ଆମେ ଜାଣିପାରୁନଥିଲୁ ତାଙ୍କର ଖୁଡ଼ି ପୁତୁରା ସମ୍ପର୍କ ଥିଲା ବୋଲିକି ଜ୍ୱାଇଁଙ୍କର ହେଲା। ପଛରେ ଝିଅ ଆମକୁ କହିଲା, କିଛି ଦିନ ପରେ କହିଲା ପରେ ଆମେ ଜାଣିଲୁ। ଜାଣିଲା ପରେ ସେଠୁ ସିଏ ଝିଅକୁ ଟର୍ଚର୍ କଲେ, ମରାମରି ଭଲ ମନ୍ଦ କଲେ। କଲା ପରେ ଆମେ ଥାନାରେ ବି ଅଭିଯୋଗ କରିଥିଲୁ। ଥାନାରେ କମ୍ପ୍ରମାଇଜ୍ ପିଟିସନ୍ ଲେଖିକି ଆସିଥିଲେ, ମିଳିମିଶି ପୁଣି ଚଳିବେ ବୋଲିକି। ତାପରେ ଆଜ୍ଞା ଆଉ ସେ ଚଳିଲେନି, ଜ୍ୱାଇଁ ବି ଘରକୁ ଆସିଲାନି, କେବଳ ଶାଶୁ ଶ୍ୱଶୁର ଏଇଠି ଆସି ରହିଲେ।
ଜ୍ୱାଇଁ କେବେଠୁ?
ଜ୍ୱାଇଁ ହାରାହାରି ଦେଢ଼ ବର୍ଷ ହେବ ଘରକୁ ଆସେନି। ସେ ଆସୁଛି ଯଦି ଏ ଗାଁ ଦାଣ୍ଡରୁ କେଉଁଠି ବୁଲିକି ପଳାଉଛି, କିନ୍ତୁ ଘରକୁ ଆସେନି।
ତାଙ୍କ ଘର ଲୋକ ସପୋର୍ଟ?
ଘର ଲୋକ ହଁ, ସମସ୍ତେ ତାଙ୍କର ଜଏଣ୍ଟ ଫ୍ୟାମିଲି ବା, ତାଙ୍କ ବାପା ଯିଏ ପାଞ୍ଚ ଭାଇ।
ଆଚ୍ଛା, ବାହାଘର ଯୋଉ ଝିଅକୁ ବାହା ଦେଇଥିଲେ, ସେ ଆପଣଙ୍କ କିଛି ଅବହେଳା ରହିଯାଇଥିଲା କି?
ହଁ। ଆଜ୍ଞା। ନାଇଁ, କୌଣସି ଅବହେଳା ନାହିଁ। ମୁଁ କୌଣସିଥିରେ ଅବହେଳା ରଖିନି। ସବୁ ଦେଇଛି, ଜାନି ଯୌତୁକ ଭଲ ମନ୍ଦ ଖଟ ମାଠ ସବୁ ଦେଇଛି। ମୁଁ କିଛି କୌଣସିଥିରେ ଅବହେଳା ରଖିନି ଆଜ୍ଞା।
ତ ଝିଅ
ଧରିତ୍ରୀ ଦାସ ଆଜ୍ଞା।
କ'ଣ ଘଟଣା, କାହିଁକି ବନ୍ଦୀ କରିକି ରଖିଛନ୍ତି ଆପଣଙ୍କୁ, କିଏ ସବୁ?
ଆଜ୍ଞା, ମୋ ଶାଶୁ ଘର ଲୋକମାନେ ଆଜ୍ଞା, ମୋତେ 6 ମାସ ହେଲାଣି ଘର ଲକ୍ କରି ସବୁ କିଏ କୁଆଡ଼େ ପଳେଇ ଯାଇଛନ୍ତି।
ତାପରେ?
ଏବେ ଆସୁଛନ୍ତି, ଥରକୁ ଥର ଗଣ୍ଡଗୋଳ କରୁଛନ୍ତି, କବାଟ ଶାବଳରେ ତଡ଼ାତଡ଼ି କରୁଛନ୍ତି, ଘରେ ପଶିବେ ଜବରଦସ୍ତ ଆଉ ମୋତେ ତଣ୍ଟିଆ ମାରି ବାହାର କରିବେ।
କାରଣ କ'ଣ?
କାରଣ କ'ଣ, ବାହାଘର ଯେବେଠୁ ହେଇଥିଲା ସେମାନେ ତ ଯୌତୁକ ନିର୍ଯାତନା ଯାହା ଦଉଥିଲେ ଦଉଥିଲେ। ତାପରେ ତାଙ୍କୁ ମୁଁ ପରେ ଜାଣିବାକୁ ପାଇଲି ଖୁଡ଼ି ଶାଶୁଙ୍କ ସହିତ ମୋ ସ୍ୱାମୀଙ୍କର ଖରାପ ସମ୍ପର୍କ, ଯେଉଁଟା ମୋ ଆଖିରେ ଦେଖିଲି, ତାଙ୍କୁ ବିରୋଧ କଲି। ଆଉ ମୁଁ ବି ଚାହୁଁଥିଲି ସ୍ୱାମୀ ସ୍ତ୍ରୀ ଭିତରେ କଥା ରହୁ, କେହି ନ ଜାଣନ୍ତୁ, ଘର ଭିତରେ ସମାଧାନ।
ବାହାଘର କେଇ ମାସ ପରେ ଏ ଘଟଣା ହେଲା?
ଆଜ୍ଞା, ବାହାଘର ଠାରୁ ତ ସେମାନେ ଯାହା ଯୌତୁକ ନିର୍ଯାତନା ଦଉଥିଲେ ଦଉଥିଲେ। ତ ଖୁଡ଼ି ଶାଶୁଙ୍କ ସାଙ୍ଗରେ ଦେଖିଲି ବାହାଘର ସେତେବେଳକୁ ମାନେ ସନ୍ଦେହ କରୁଥିଲି ଟିକେ ଟିକେ। ତାପରେ ଯେତେବେଳେ ଆଖିରେ ଦେଖିଲି, ସେଇଟା ମୋ ପୁଅ ହେଇସାରିଥିଲା, ପୁଅ 6-7 ମାସର ହେଇଥିଲା। ଭିଡ଼ିଓ ବି ମୋବାଇଲ ଆଜ୍ଞା ରେକର୍ଡ଼ିଂ ସବୁ କରିଥିଲି। ସେମାନେ ମୋ ମୋବାଇଲ ଛଡ଼େଇକି ବାଡ଼େଇ ଭାଙ୍ଗି ଭୁଙ୍ଗି ଦେଲେ। ତାପରେ ମୋତେ ବାଡ଼ା ବାଡ଼ି କଲେ, ମୋତେ ଘରୁ ବି କହିଲେ ବାହାରି ପଳେଇଯା। ମୋତେ ତାଙ୍କର ଯେହେତୁ ଓକିଲ ଫୋକିଲ ଅଛନ୍ତି, ରାଜନୀତି ପାୱାର, ସେ ଚାହୁଁଥିଲେ କି ବାହାର କରିଦେବୁ ତୋତେ, ଡିଭୋର୍ସ ଦେଇଦେବୁ, ତୋ ଛୁଆକୁ ଛଡ଼େଇ ରଖିବୁ ବାପ ଘର। ମୋ ସ୍ୱାମୀ ଶାଶୁଘର ଲୋକ କହିଲେ ଯେ ଇଜ୍ଜତ ପଳେଇଯିବ ତାଙ୍କର ଘରର।
ସେ ସ୍ୱାମୀଙ୍କ ନାଁ କ'ଣ?
ବିଭୁଧେନ୍ଦ୍ର ପ୍ରସାଦ ରାୟ।
ହଁ, ତାପରେ?
ଆଉ ତ ସିଏ ସେଇଠୁ କ'ଣ କଲେ ନା, ଘର ସ୍ୱାମୀ ଘର ଛାଡ଼ିକି ଯେତେବେଳେ ମୁଁ ବିରୋଧ କଲି, ବାଡ଼ିଆ ବାଡ଼ି କରିକି ସେମାନେ ଘର ଛାଡ଼ିକି ପଳେଇଲେ। ସ୍ୱାମୀ, ଖୁଡ଼ି ଶାଶୁ ସେ ସବୁ ପଳେଇଲେ। କହିଲେ ମୋତେ ବାଡ଼ିଆ ବାଡ଼ି କରିକି ମୋ ଭିଡ଼ିଓ ମୋବାଇଲ ବି ଭାଙ୍ଗି ଭୁଙ୍ଗି ଦେଇଥିଲେ।
ଆପଣ ବାଡ଼େଇଲେ?
ସେମାନେ ଘର ଛାଡ଼ିକି ଖୁଡ଼ି ଶାଶୁ, ଦିଅର, ସ୍ୱାମୀ ସମସ୍ତେ ଆଜ୍ଞା।
କିଏ କିଏ ସବୁ ବାଡ଼େଇଛନ୍ତି?
ଯେହେତୁ ମୁଁ କହିଲି ନା ମୁଁ ହାଲ୍ଲା କରିଦେବି, ତାପରେ ମୁଁ ଜୋର ବି ଚିଲେଇ ଗାଁ ଲୋକଙ୍କୁ ଜଣେଇଲି ମୋ ଖୁଡ଼ି ଶାଶୁ ମୋ ସ୍ୱାମୀ ସାଙ୍ଗେ ସମ୍ପର୍କ ଅଛି। ତାପରେ ତାଙ୍କୁ କହିଲି, ଯଦି ତୁମେ ଖୁଡ଼ି ଶାଶୁ ସ୍ୱାମୀ ତମ ସମ୍ପର୍କରେ ଥିଲ ଖୁଡ଼ି ପୁତୁରା, ମୋତେ କାହିଁ ବାହା ହେଉଥିଲ? ମୋ ଛୁଆଟେ କାହିଁ କଲ? ତମେ ପ୍ରଥମରୁ ତ କହିପାରିଥାନ୍ତ ନାଇଁ ମୋ ଖୁଡ଼ି ସାଙ୍ଗରେ ମୁଁ ଅଛି, ତୁ ପଳା। ମୁଁ ତାପରେ ମୁଁ ତ ତମ ଘରେ ଜବରଦସ୍ତ ପଶିନି, ତମେ ବୋହୂ କରିକି ଆଣିଛ, ତମେ ବି ବାହା ହେଇଛ, ନିଜେ ଦେଖିକି ବି ବାହା ହେଇଛ।
ଏବେ ଖାଇବା ପିଇବା କେମିତି?
ଆଜ୍ଞା, ମୋ ବାପା, ଦାଦା, ଭାଇ, ମୋ ବନ୍ଧୁବାନ୍ଧବ, ପିଇସା ପିଇସି ସମସ୍ତେ ଆଜ୍ଞା ସେମାନେ ଆସୁଛନ୍ତି, ଖାଇବା ପିଇବା ଆଜ୍ଞା, ବହୁ ବାର ଥାନାରେ ଅଭିଯୋଗ କରିଛି।
ଆପଣ ଏନେଇ ଥାନାରେ ଅଭିଯୋଗ କରିଛନ୍ତି?
ତାପରେ ଯେବେ ବି ସେ ମୋତେ ବାଡ଼ିଆ ବାଡ଼ି ଶାଶୁଘର ଲୋକ କରନ୍ତି, ଯାହା କରନ୍ତି, ମୁଁ କଣ୍ଟ୍ରୋଲ ରୁମ୍କୁ ବି ବାରମ୍ବାର ଫୋନ୍ କରିଛି। ଆଉ କଣ୍ଟ୍ରୋଲ ରୁମ୍ ବାଲା ବି ଥାନା ବାଲାଙ୍କୁ ଫୋନ୍ କରିଛନ୍ତି, ଯେହେତୁ କିଶନଗର ଥାନା ଆମର, ସିଏ ଆସିବେ। ସେତେବେଳେ ଯେଉଁ ଷ୍ଟାଫ୍ ସେମାନେ ଥିଲେ, ସେମାନେ କ'ଣ କରନ୍ତି, ଆସନ୍ତିନି। ଘଟଣା ଘଟିବା 4-5 ଘଣ୍ଟା ପରେ ଆସିବେ। ମୋତେ କହିବେ ଚାଲ ଥାନାକୁ। ମୁଁ ସ୍ତ୍ରୀ ଲୋକଟା, ଘରେ କେହି ନାହାନ୍ତି, ଏକାଟା ଛୁଆଟାକୁ ନେଇକି ରାତିରେ କୁଆଡ଼େ ଯିବି ଥାନାକୁ? ଥାନାକୁ ଚାଲ, କମ୍ପ୍ଲେନ୍ କର, ଆମେ ଆସିବୁ। ମୁଁ ବାପାଙ୍କ ହାତରେ ଲେଖିକି ଦେଲି। ସେମାନେ କହିଲେ ଯେ ତମ ପାଖରେ କ'ଣ ପ୍ରୁଫ୍ ଅଛି ବାଡ଼େଇବ? ମୁଁ କହିଲି ଆପଣ ଯଦି ରେଡ଼୍ ହ୍ୟାଣ୍ଡରେ, ଯଦି ମୁଁ ଫୋନ୍ ଯେତେବେଳେ କଣ୍ଟ୍ରୋଲ ରୁମ୍ କରନ୍ତି, ଆପଣ ଆସିଥାନ୍ତେ, ଯଦି ରେଡ଼୍ ହ୍ୟାଣ୍ଡରେ ଆପଣ ଧରି ପାରିଥାନ୍ତେ ଯେଉଁମାନେ ମାରୁଥିଲେ କି ଯାହା କରୁଥିଲେ। ଆଉ ସେମାନେ କହିଲେ କିଛି ପ୍ରୁଫ୍ ନାହିଁ, ଆମେ ଯାଉଛୁ, ଏମିତି କହିକି। ତାପରେ ଏବେ ଥାନା ବାଲା ଯିଏ ଷ୍ଟାଫ୍ ଅଛନ୍ତି ଆସୁଛନ୍ତି, ମୋ ପାଖରେ ଭିଜୁଆଲ୍ ବି ଅଛି। ସେମାନେ ମୋତେ ତୁ ତା ବେ ବା ଚାଲ ତ ଥାନାରେ ପୁରେଇ ଦେବି, ଗାଡ଼ିରେ ବସି। ଆଜ୍ଞା, ସେ ସାର୍ଙ୍କୁ ଚିହ୍ନିନି, କିନ୍ତୁ ମୋ ପାଖରେ ଭିଡ଼ିଓ ଅଛି।
ପୋଲିସ ତ
ଲେଡ଼ିସ୍ ପୋଲିସ।
ପୋଲିସ କହୁଛି ନା ଜେଣ୍ଟସ୍?
Gents police.
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus